ସ୍ମାର୍ଟ ସିଟିରେ ଓଭରବ୍ରିଜରେ ରାତି ଅଧରେ ଫୁଟିଲା ଗୁଳି। ଲୁଟେରାଙ୍କ ଗୁଳିମାଡ଼ରେ ସୁନା ଦୋକାନୀ ମୃତ। ଅଶାନ୍ତ ହୋଇପଡ଼ିଛି ସ୍ମାର୍ଟ ସିଟି। ଚାଲିଛି ଲୁଟେରାଙ୍କ ଅବାଧ କଳା କାରନାମା। ଅବାଧରେ ଲୁଟି ଚାଲିଛନ୍ତି ଲୁଟେରା। ଗୁଳି ଫୁଟାଇ କରୁଛନ୍ତି ହତ୍ୟା। ହେଲେ ପୋଲିସକୁ ମିଳୁନି ଲୁଟେରାଙ୍କ ଟେର୍। ଏପରି ଏକ ଘଟଣା ଘଟିଛି ସ୍ମାର୍ଟ ସିଟି ରାଉରକେଲା ସହରରେ। ଲୁଟେରାଙ୍କ ଗୁଳିମାଡ଼ରେ ମୃତ୍ୟୁ ହୋଇଛି ଜଣେ ସୁନା ଦୋକାନୀଙ୍କ। ରାତି ପ୍ରାୟ 10ଟା ସମୟ ହେବ, ଜନଗହଳିପୂର୍ଣ୍ଣ ଏସ୍ଟିଆଇ ଓଭରବ୍ରିଜ୍ ଉପରେ ଜଣେ ସୁନା ଦୋକାନୀ ସରୋଜ କୁମାରଙ୍କୁ ଟାର୍ଗେଟ କରି ଗୁଳିମାଡ଼ କରି ଟଙ୍କା ଲୁଟି ନେଇଥିଲେ ଲୁଟେରାମାନେ। ସୂଚନାରୁ ପ୍ରକାଶ ଯେ ସୁନା ଦୋକାନୀ ସରୋଜ କୁମାର ସାହୁ ଗଣେଶ ମାର୍କେଟରେ ଥିବା ନିଜ ସୁନା ଦୋକାନ ବନ୍ଦ କରି ନିଜ ଆପାଚି ମୋଟରସାଇକେଲ ଯୋଗେ ଲେବର ଟେନାମେଣ୍ଟ ନିକଟସ୍ଥ ତାଙ୍କ ଘରକୁ ଫେରୁଥିଲେ। ଏସ୍ଟିଆଇ ଓଭରବ୍ରିଜ୍ ନିକଟରେ ଲୁଟେରାମାନେ ତାଙ୍କ ଉପରକୁ କରିଥିଲେ ଗୁଳିମାଡ଼। ମୁଣ୍ଡରେ ଗୁଳି ବାଜିବା ଫଳରେ ସୁନା ଦୋକାନୀ ତଳେ ପଡ଼ିଯାଇଥିଲେ। ରକ୍ତାକ୍ତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ପ୍ରଥମେ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କୁ ଆରଜିଏଚ୍ ସ୍ଥାନାନ୍ତରଣ କରାଯାଇଥିଲା। ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ବର୍ତ୍ତମାନ ଲୁଟେରାଙ୍କ ଟାର୍ଗେଟ ସାଜିଛି ସ୍ମାର୍ଟ ସିଟି। ପୋଲିସ ତଦନ୍ତ କରୁଅଛି, ହେଲେ ଲୁଟେରାଙ୍କ ଟେର୍ ମିଳୁନାହିଁ। ରାଜଗାଙ୍ଗପୁର ସହରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।